ସେରମ୍ ଇନଷ୍ଟିଚ୍ୟୁଟ୍ କେନ୍ଦ୍ର ସରକାରଙ୍କୁ କହିଛି ଯେ ଜୁନ୍ ମାସରେ 10 କୋଟି କୋଭିସିଲ୍ଡ ଡୋଜ୍ ଉତ୍ପାଦନ କରିବା ସହିତ ଯୋଗାଇ ଦେବ। ଦେଶରେ କରୋନା ଭାଇରସ ଟିକା ଅଭାବରୁ କମ୍ପାନୀର ଏଭଳି ବିବୃତ୍ତି ଆସିଛି। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଲେଖିଥିବା ଚିଠିରେ ସେରମ୍ କହିଛି ଯେ ମହାମାରୀ କାରଣରୁ ବିଭିନ୍ନ ପ୍ରକାର ଅସୁବିଧା ସତ୍ତ୍ୱେ ବି ଏହାର କର୍ମଚାରୀମାନେ ମଧ୍ୟ ଏଥିପାଇଁ 24 ଘଣ୍ଟା କାମ କରୁଛନ୍ତି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ତଥା ଏସ୍ଆଇଆଇର ବାଣିଜ୍ୟ ନିର୍ଦ୍ଦେଶକ ପ୍ରକାଶ କୁମାର ସିଂ ଚିଠିରେ କହିଛନ୍ତି ଯେ ଆମେ ଜୁନ୍ ମାସରେ 9ରୁ 10 କୋଟି କୋଭିସିଲ୍ଡ ଟିକା ଉତ୍ପାଦନ ତଥା ଯୋଗାଣ କରିବାରେ ସକ୍ଷମ ହୋଇପାରିବୁ, ଯାହା ଆମର ମେ ମାସରେ ଉତ୍ପାଦନ କ୍ଷମତା 6.5 କୋଟି ଡୋଜ୍ ତୁଳନାରେ ଅଧିକ ହେବ। ସେ ଚିଠିରେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ନିଶ୍ଚିତ କରୁଛୁ ଯେ ଭାରତ ସରକାରଙ୍କ ସମର୍ଥନ ଏବଂ ମାର୍ଗଦର୍ଶନରେ ଆମେ ଆସନ୍ତା ମାସରେ ଟିକା ଉତ୍ପାଦନ କ୍ଷମତା ବୃଦ୍ଧି ପାଇଁ ଆମର ସମ୍ବଳର ସର୍ବୋତ୍ତମ ଉପଯୋଗ କରିବାକୁ ଚେଷ୍ଟା କରୁଛୁ।